ବିଧାନସଭା ଆରମ୍ଭରୁ କଂଗ୍ରେସ ଆଣିଥିଲା ଅନାସ୍ଥା ପ୍ରସ୍ତାବ। କଂଗ୍ରେସର ଏହି ଅନାସ୍ଥା ନୋଟିସକୁ ଆଜି ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି। ଗୃହରେ ଅଚଳାବସ୍ଥା ଯୋଗୁଁ ଅନାସ୍ଥାର ଅବଧି ସରିଛି ବୋଲି କହିଛନ୍ତି ବାଚସ୍ପତି। ଅନାସ୍ଥା ନୋଟିସ ଆସିବାର ପରଦିନ ଗୃହକୁ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଗୃହ ସ୍ୱାଭାବିକ ନଥିବାରୁ ଗୃହକୁ ଆସିପାରିନଥିଲା କଂଗ୍ରେସର ଏହି ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ନୋଟିସ ଅଗ୍ରାହ୍ୟ ପରେ କକ୍ଷତ୍ୟାଗ କରିଥିଲା କଂଗ୍ରେସ। ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ସମସ୍ତ ସଦସ୍ୟ ବର୍ଷାରେ ଓଦା ହେଇ ଧାରଣା ଦେଇଥିଲେ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ରାଜ୍ୟ ସରକାର। ବିଜେପି ବିଜେଡି ମିଶିକି ଗୃହକୁ ଜାଣିଶୁଣି ଅଚଳ କରିଛନ୍ତି।
ଚାହୁଁଥିଲୁ ଆମ ସଂଖ୍ୟା କମ୍, କିନ୍ତୁ ଆମକୁ କାହିଁକି ଏତେ ଭୟଭୀତ ହେଲେ ଯେ ଆମକୁ ଆମର ଅଗ୍ରାହ୍ୟ କରିବା? ଯଦି ହାଉସ୍ ଅର୍ଡ଼ର ଯଦି ନଥିଲା, ତାହେଲେ ସ୍ପିକର ଦାୟିତ୍ୱ କେମିତି ଅର୍ଡ଼ରକୁ ଆଣିବେ। ତାକୁ ଯେଉଁ ବିଧାୟକ ଯେଉଁ ଦଳ ଦେଇଛନ୍ତି ତାକୁ ସମ୍ମାନ ଦେବେ। ଦଳ ସଂଖ୍ୟା କମ୍ ହେଇପାରେ, ଆମେ ଓଡ଼ିଶାର 4.5 କୋଟି ଜନତାଙ୍କର ସ୍ୱର।
ଧାରଣାରେ ବସିଥିବା କଂଗ୍ରେସର ବିଧାୟକଙ୍କୁ ସରକାର ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଓ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ କଂଗ୍ରେସର ସମସ୍ତ ସଦସ୍ୟଙ୍କୁ ବୁଝାଇଥିଲେ ଗୃହକୁ ଆସି ଆଲୋଚନାରେ ଭାଗ ନେବା ପାଇଁ। କହିଥିଲେ, ବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁସାରେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସମେତ ସମସ୍ତ ବିଧାୟକଙ୍କୁ ଗୃହକୁ ଆସିବା ପାଇଁ ଅନୁରୋଧ କରିବା ସହ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଅନାସ୍ଥା ଅଗ୍ରାହ୍ୟ ହୋଇଛି ବୋଲି କହିଛନ୍ତି ସରକାର ମୁଖ୍ୟ ସଚେତକ ସରୋଜ ପ୍ରଧାନ।
ଦେଖନ୍ତୁ, ଅନାସ୍ଥା ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟେ ସରକାରଙ୍କ ଭିତରେ ଆସିବାର ଅଛି, କିନ୍ତୁ ଯେଉଁଭଳି ଭାବରେ ଦେଇଥିଲେ, ଗୃହ ଯେହେତୁ ଅଚଳ ଥିଲା, ବିଧାୟକମାନେ ବିଜେଡ଼ି ଦଳର କିମ୍ବା କଂଗ୍ରେସ ଦଳର ବିଧାୟକମାନେ ସିଟ୍ରେ ନଥିଲେ, କିନ୍ତୁ ହାଉସ୍ ଅର୍ଡ଼ରରେ ନଥିଲା, ସେଥିପାଇଁ ଆମର ସମ୍ମାନୀୟ ବାଚସ୍ପତି ମହୋଦୟ ସେ ପ୍ରସ୍ତାବଟାକୁ ରଖିପାରିଲେ ନାହିଁ। ତେଣୁ ନିୟମ ଅନୁସାରେ ଯେଉଁ ବ୍ୟବସ୍ଥା ଥିଲା ସେଥିରେ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଛନ୍ତି। ତେଣୁ ଏଥିରେ ବେନିୟମ କିଛି ନାହିଁ। 4.5 କୋଟି ଓଡ଼ିଆଙ୍କର ଏଇଟା ଆମର ଗୋଟେ ପବିତ୍ର ଗୃହ, ତେଣୁ ଏଥିରେ କୌଣସି ପ୍ରକାର ଷଡ଼ଯନ୍ତ୍ର ନାହିଁ। ନିୟମ ଅନୁସାରେ ଯେଉଁ ବ୍ୟବସ୍ଥା ଅଛି ସେଟା ସେ ବାଚସ୍ପତି ମହୋଦୟ ସେ ନିଷ୍ପତ୍ତି ନେଇଛନ୍ତି।
ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।